ଅଞ୍ଚଳର ଆଗଧାଡ଼ିର ସାମାଜିକ ସଂଗଠନ ଅଭିମନ୍ୟୁ। ଆଜି ଏରଞ୍ଚ ବଜାରରେ ସଂଗଠନ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଛି। ସଂଗଠନର ମୁଖ୍ୟ ଅଭିମନ୍ୟୁ ମଲ୍ଲିକ ବିଗତ ଦିନରେ ସାଧାରଣ ଲୋକଙ୍କ ସମସ୍ୟା ପାଇଁ ଲଢ଼େଇ କରିଆସୁଛନ୍ତି। କରୋନାରେ ଲୋକଙ୍କ ମୃତ୍ୟୁହାର ବଢ଼ିବା ସହିତ ସଂକ୍ରମଣ ମଧ୍ୟ ଗ୍ରାମାଞ୍ଚଳରେ ବଢ଼ିବାରେ ଲାଗିଛି। ସତ କହିବାକୁ ଗଲେ ସରକାରଙ୍କ କରୋନା ନିୟମକୁ ଲୋକମାନେ ଗ୍ରାମାଞ୍ଚଳରେ ଏତେ ଗୁରୁତ୍ୱ ଦେଉନଥିବା ଜଣାଯାଇଛି। ବଜାର ହାଟରେ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ଏହି ପରିସ୍ଥିତିରେ ଅଭିମନ୍ୟୁ ସଂଗଠନ ପକ୍ଷରୁ ଆଜି ଏରଞ୍ଚ ବଜାରରେ ଲୋକଙ୍କୁ କରୋନା ସଚେତନ କରାଇବା ସହ ମାସ୍କ ବଣ୍ଟନ କରାଯାଇଛି। ସର୍ବଶେଷରେ ସଂଗଠନ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିବା ସୂଚନା। ଏହି ଅବସରରେ ସଂଗଠନର ମୁଖ୍ୟ ଅଭିମନ୍ୟୁ ମଲ୍ଲିକ ଓ କର୍ମକର୍ତ୍ତା ଯୋଗଦେବା ସହ ମୁଖ୍ୟ ଅତିଥି ଭାବେ ଚିନ୍ମୟ ଦାସ ଉପସ୍ଥିତ ଥିଲେ।
ଏହା ଏକ ଅଭିମନ୍ୟୁ ସାମାଜିକ ସଂଗଠନ ନିଆଳି ନିର୍ବାଚନ ମା ମାଟି ପାଇଁ ଲଢ଼େଇ କରୁଥିଲା, ଧାରଣା ଆନ୍ଦୋଳନ କରି ଯାହାକି ଆଜି ସ୍ୱାସ୍ଥ୍ୟ ରାସ୍ତାଘାଟର ସମସ୍ୟା ଉପରେ ଲଢ଼େଇ ଜାରି ରଖିଥିଲା। କିନ୍ତୁ ଆଜି କରୋନା ମହାମାରୀ ଏଭଳି ଭାବରେ ଯଦି ଜୀବନ ରହିବ ନାହିଁ, ଯଦି ମୋ ଲୋକ ରହିବେନି ନିଆଳିରେ, ତାହେଲେ ମୁଁ କାହା ପାଇଁ ସଂଗ୍ରାମ କରିବି? ଏ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଲୋକମାନଙ୍କ ପାଖରେ ସଚେତନତା ଏକମାତ୍ର ମେଡ଼ିସିନ ଯାହାକି ଆଜିକା ଦିନରେ। ତେଣୁ ଲୋକମାନଙ୍କୁ ସଚେତନ କରାଇବା ଏବଂ ସ୍ୱଳ୍ପ ପୁଞ୍ଜିରୁ କିଭଳି ଭାବରେ ଲୋକମାନଙ୍କ ଜୀବନ ବଞ୍ଚିପାରିବ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଆଜି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଏଠାରେ ମୁଁ କରିଛି। ସରକାର ତ ନିୟମ କରିବେ, ସରକାରଙ୍କ ସଂଖ୍ୟା, ସରକାର ଯେତିକି ପ୍ରୋଟେକ୍ସନ୍ ରଖିଛନ୍ତି ପୋଲିସ ସଂଖ୍ୟା ଠାରୁ ସହାସିଧକ ଲୋକମାନଙ୍କର ସଂଖ୍ୟା ଅଧିକା। ତେଣୁ ଅଳ୍ପ ସଂଖ୍ୟା ପୋଲିସକୁ ଅଧିକା ସଂଖ୍ୟା ଲୋକ ସଚେତନ ହେବା ଦରକାର। ଆମେ କାହା ଉପରେ ଦୋଷ ଲଦିବାଟା ଅପେକ୍ଷା ଲୋକ ସଚେତନତା ହେଉଛି ମୁଖ୍ୟ। ଲୋକ ସଚେତନତା ଅଭାବ ପାଇଁ ଆଜି ଏତିକି ଗ୍ୟାଦରିଂ ହେଇଛି। ତେଣୁ ପ୍ରଥମେ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ନିଜେ ନିଜେ ଏତେ ଯେତେବେଳେ ସରଳ ଜୀବନ ଗୁରେ ଏତେ ମୂଲ୍ୟବାନ ଜୀବନ ଝଡ଼ି ଯାଉଛି, କିଭଳି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରୁନାହିଁ, ଆମେ କିଭଳି ଭାବରେ ଜାଣି ଶୁଣିକିରି ପ୍ରଶାସନ ଆଇଲେ ଆମକୁ ଅଟକାଇଲେ ଆମେ ଅଟକିବୁ, ଏଭଳି ଚିନ୍ତାଧାରା ଦୂରରେ ରହି ନିଜ ସୁରକ୍ଷା ନିଜେ କରିବା ପାଇଁ କିଭଳି ଭାବରେ ପ୍ରତିଷ୍ଠିତ ହେବେ, ପ୍ରଚେଷ୍ଟା କରିବେ, ସେଭଳି ପ୍ରୟାସ ତାଙ୍କ ପାଖରେ ପହଞ୍ଚିବା ପାଇଁ ଅଭିମନ୍ୟୁ ସଂଗଠନ ଆଜି ଅଣ୍ଟା ଭିଡ଼ିଛି।
ଯଦି ଆମ ଭିତରୁ ଜଣେ ଯୁବଶକ୍ତି ଅଭିମନ୍ୟୁ ଆଗକୁ ବାହାରିକି ପାଦ ବଢ଼େଇଛି, ତାକୁ ଆମେ ସମସ୍ତେ ସାହାଯ୍ୟ କରିବା ଦରକାର, ସହଯୋଗ କରିବା ଦରକାର, ତା ହାତ ସାଙ୍ଗରେ ହାତ ମିଶାଇବା ଦରକାର। ତାହେଲେ ଯାଇ ସଚେତନତା ସୃଷ୍ଟି ହୋଇପାରିବ। ଯେପର୍ଯ୍ୟନ୍ତ ଜନସଚେତନତା ସୃଷ୍ଟି ନ ହେଇଛି, ତାକୁ ଗୋଟେ ବିପ୍ଳବ ଭାବରେ ଗ୍ରହଣ ନ କରାହେଇଛି, ସେ ପର୍ଯ୍ୟନ୍ତ ସମାଜ ବଦଳିବ ନାହିଁ, ପୃଥିବୀ ବଦଳିବ ନାହିଁ। ତେଣୁ ଆମେ ସମସ୍ତେ ତାର ଆନ୍ଦୋଳନକୁ, ତାର ପ୍ରୟାସକୁ ସହଯୋଗ କରିବା ଦରକାର, ପ୍ରଚେଷ୍ଟା କରିବା ଦରକାର।
NK Media. NK Media. Like, share and subscribe.